ରାଉରକେଲା ପୋଲିସ ପଞ୍ଝାରେ ସାତ ସାଇବର ଠକ। ଜଣେ ବ୍ୟାଙ୍କ କର୍ମଚାରୀ ସମେତ ସାତ ଠକଙ୍କୁ ଗିରଫ କରିଛି ପୋଲିସ। ଗିରଫମାନେ ହେଲେ ରାଉରକେଲାର ପଳାଶ ଘୋଷ, ଆର୍ୟନ ମହାନନ୍ଦିଆ, ଆକବର ଖାନ, ବିକ୍ରମ ସିଂ, ଆୟନ ହୁସେନ, ଆକାଶ ଶର୍ମା ଓ ବିପିନ କୁମାର ସା। ସେମାନଙ୍କଠାରୁ ନଗଦ 1.5 ଲକ୍ଷ ଟଙ୍କା ସମେତ 80ଟି ପାସବୁକ୍, 50 ATM, 15 ଚେକବୁକ୍, ଚାରି ଲ୍ୟାପଟପ୍, 25ଟି ମୋବାଇଲ ଫୋନ୍, 10ଟି ଆଧାର ଓ 20ଟି ପ୍ୟାନ୍ କାର୍ଡ ଜବତ କରିଛି। ନକଲି ବ୍ୟାଙ୍କ ଆକାଉଣ୍ଟ ଖୋଲି ଏମାନେ ସାଇବର ଠକଙ୍କୁ ବିକ୍ରି କରୁଥିଲେ। ଦେଶର ବିଭିନ୍ନ ରାଜ୍ୟ ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, କୋଲକାତା ସହ ଅନ୍ୟାନ୍ୟ ସ୍ଥାନର ବିଭିନ୍ନ ସାଇବର ଠକଙ୍କୁ ବିକ୍ରି କରିଦେଉଥିଲେ ଆକାଉଣ୍ଟ। ଆକାଉଣ୍ଟ ପିଛା ଅଭିଯୁକ୍ତମାନେ ରୋଜଗାର କରୁଥିଲେ 5ରୁ 10 ହଜାର ଟଙ୍କା। ତେବେ ମାମଲାରେ ଆଉ କିଏ କିଏ ସାମିଲ ଅଛନ୍ତି, ତାର ତଦନ୍ତ କରୁଛି ପୋଲିସ।
सात एक्यूज्ड, उसमें से एक बैंक एम्प्लॉय भी ଅଛି यूनियन बैंक करा, जो कि जो अच्छी हाई ट्रांजैक्शन अमाउंट करा accounts he used to help them open। Aadhaar card, ATM card, 80ଟା accounts, ATM card approximately 60 to ଅଧିକ, laptop, phone, smartphones, as you can see, ସବୁ ଜିନିଷଟା ଏଠି it has been seized। और ଏବେ ଇନଭେଷ୍ଟିଗେସନରେ ଇଣ୍ଟର ଷ୍ଟେଟ୍ରେ ଆଉ ଯେଉଁ ଲୋକ ଇନଭଲ୍ଭ ଅଛନ୍ତି, जो कि ତାଙ୍କୁ ଅପରେସନାଲି ହେଲ୍ପ କରୁଛି ସ୍କାମ୍ କରିବା ପାଇଁ, ସେ ଇଣ୍ଡିଭିଜୁଆଲ୍ସ ଉପରେ ବି ଇନଭେଷ୍ଟିଗେସନଟା ଏବେ ବି ଅନଗୋଇଂ ଅଛି। ଆଉ ଇଣ୍ଟେଲିଜେନ୍ସ ଆସିବ ତ ତାଙ୍କୁ ଆରେଷ୍ଟ କରିବା ପାଇଁ ଏକ special team it has been already establish। ବହୁତ ସୁନ୍ ସେ ଲୋକ ଉପରେ ବି ଷ୍ଟ୍ରଙ୍ଗ ଆକ୍ସନଟା ଷ୍ଟାର୍ଟ ହେବ।